अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ମୁଁ ଫଟୋ ଉଠେଇବା କଥା କହିଲି ଆଉ ତୁ ଏମିତି ହସୁଛୁ।
ହଁ ଜେଜେମା, ତାର ନା ଗୋଟେ ରୋଗ ଅଛି, ଏମିତି ଖାଲି ଖାଲିଟାରେ ହସୁଥାଏ।
ଓ ମାଡ଼ି ଚାଲ, ମାନିବାକୁ ପଡ଼ିବ, ମୀନାର ସବୁ ଝିଅ ଗୁଡ଼ାକ ଭାରି ଭଲ। ଆରେ ଅମ୍ବର, ଆରେ ଧାରା ପାଖେ ଛିଡ଼ା ହ କି ଆସୁନୁ, ଆସେ ଯା। ଓହୋ, ମାଡ଼ି ଚାଲ, ଏମିତି କ'ଣ ଛିଡ଼ା ହେଲ? ଆରେ ଧାରା ଅଣ୍ଟାରେ ହାତ ରଖ। ଆରେ ରଖୁନୁ।
ଜେଜେମା, ଏଇ ଷ୍ଟାଇଲ ପୁରା ପୁରୁଣା ହେଇଗଲାଣି। ମୁଁ ଆଜିକାଲିର ଲାଟେଷ୍ଟ ଷ୍ଟାଇଲ କଥା କହୁଛି।
ହଉ, ତୁ କ'ଣ କହୁଛୁ କହ।
ହଉ ରୁହ, ମୁଁ ତମକୁ କହୁଛି। ଅମ୍ବର ଭାଇ ଆସ, ଆରେ ଆସ, ଏଇଠି ବସ। ଅପା ଆସିଲୁ, ଆସେ, ଆରେ ଆସେ, ଏଇଠି ବ, ଏଇଠି ବସେ।
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ହଁ, ୟାକୁ ହିଁ କୁହନ୍ତି ପରଫେକ୍ଟ ପୋଜ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁମର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁମର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅପା ହସୁନୁ ଟିକେ। ହଁ।
ହେଲା ହେଲା, I think it's enough.
ଆରେ ଚୁପ୍ କର, ମୋ କଥା ଉପରେ ତୁ ଜମା କଥା କହିବୁନି, ହେଲା? ସାଧନା, ତୋ ମା ତ ଘରେ ନାହାନ୍ତି, ନହେଲେ ମୁଁ ତାଙ୍କ ସାଙ୍ଗରେ ବି କଥା ହେଇଯାଆନ୍ତି।
ଟିକେ ରହିଯାଆନ୍ତୁ, ମା ଏବେ ଆସୁଥିବେ।
ଜେଜେମା, ନାଇଁ, ଏବେ ନା ଆପଣ ଘରେ କାହାକୁ କିଛି ଜଣାନ୍ତୁନି, ପଛରେ ସୁଯୋଗ ଦେଖିକି ଜଣେଇବା। ହଁ।
ଆରେ ଯାହା କରିବ ଜଲ୍ଦି କର, ଘର ଲୋକମାନଙ୍କୁ ଶୀଘ୍ର ଏକଥା ଜଣେଇ ଦେ। ମୋ ଆଶୀର୍ବାଦ ତମ ଦି ଜଣଙ୍କ ସାଙ୍ଗରେ ସବୁବେଳେ ଅଛି।
ଆଉ ମୋ ସପୋର୍ଟ ବି।
ଜେଜେମା, ଏଥର ଯିବା।
ଆରେ ହଁ ହଁ, ଚାଲ। ସୋରା ଚାଲ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ।
Thanks ଧାରା, ସତରେ ତମେ ଗ୍ରେଟ୍। ତମ ଜାଗାରେ ଆଉ ଯଦି କିଏ ବି ଥାନ୍ତା ନା, ସେ ରାଜି ହେଇନଥାନ୍ତେ, ବଟ୍ ତମେ ଗ୍ରେଟ୍, ତମେ ରାଜି ହେଇଗଲ। Thanks man, thank you once again.
ସାଥିରେ ତୁମର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ହେଇଗଲ। Thanks man, thank you once again.
ଏଇ, କାଲି ଯେତେବେଳେ ଆମେ ପଚାରିଲୁ, ତୁ କ'ଣ ପାଇଁ ମନା କଲୁ କି ଅମ୍ବର ଭାଇଙ୍କ ଗର୍ଲଫ୍ରେଣ୍ଡ କି ତୁ କିଛି ବି ଜାଣିନୁ?
ଅପା, ଏସବୁ କିଛି ବି ନୁହଁ। ଇଏ କେବଳ ଗୋଟେ ମିଛ ନାଟକ, ତା ବି ଜେଜେମାଙ୍କ ମନ ରଖିବା ପାଇଁ, ଆଉ କିଛି ନୁହଁ। ଅପା, ପ୍ଲିଜ୍ ତୁ ନୀଲ ଭାଇଙ୍କୁ ଏସବୁ କଥା କିଛି ବି କହିବୁନି, ପ୍ଲିଜ୍।
ବୁଝିଲୁ ଧାରା, ଏସବୁ ଜମା ବି ଠିକ୍ କଥା ନୁହେଁ।
ମାଉସୀ ନମସ୍କାର। ହଠାତ୍ ଆପଣମାନେ, କିଛି କାମ ଥିଲା?
ହଁ, ଯୋଉ କାମ ପାଇଁ ଆସିଥିଲି ମହାପ୍ରଭୁଙ୍କ କୃପାରୁ ସେ କାମ ସରିଗଲା। ଖାଲି ଯାହା ଫଳାଫଳକୁ ଅପେକ୍ଷା କରିବା କଥା।
ମୁଁ କିଛି ବୁଝିପାରିଲିନି। ଫଳ?
କାଲି ଯାହା ଘଟଣା ଘଟିଗଲା ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଇନ୍ଦ୍ରାଣୀ ସେଥିପାଇଁ ଭୁଲ ମାଗିବା ପାଇଁ ତୋ ଘରକୁ ଆସୁଛି। ଦେଖ ମୀନା, ତୁ କିନ୍ତୁ ମନା କରିବୁନି। ଆଜି ସନ୍ଧ୍ୟାବେଳେ ଆମେ ସମସ୍ତେ ତୋ ଘରକୁ ଖାଇବାକୁ ଆସିବୁ।
ଆମ ଘରକୁ ଖାଇବା ପାଇଁ?
କ'ଣ ଆମକୁ ଖାଇବାକୁ ବି ଦେବୁନି?
ନାଇଁ ନାଇଁ ମାଉସୀ, ଇଏ ଆପଣ କ'ଣ କହୁଛନ୍ତି? ଆସନ୍ତୁ ନା, ମନା କାହିଁକି କରିବି?
ଆଣ୍ଟି ପ୍ରଣାମ।
ପ୍ରଣାମ ବାପା।
ଆରେ ମୁଣ୍ଡ ଉପରେ ହାତ ରଖିକି ତମ ପୁଅକୁ ଆଶୀର୍ବାଦ କର ମୀନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।